ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଡେରଙ୍ଗ ଗ୍ରାମର ରଞ୍ଜନ ନାୟକ ଜେଆଇଟିପିଏଲ କମ୍ପାନୀର ଦୁଇ ଜଣ ଅଧିକାରୀଙ୍କ ନାମରେ ଜାତିଆଣ ଆକ୍ଷେପକୁ କଣିଆ ଥାନାରେ ଅଭିଯୋଗ କରିଥିଲେ 28/5/2023 ତାରିଖ ଦିନ। ହେଲେ ଆଜକୁ 14 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ କରୁନାହାନ୍ତି କି ଏଫଆଇଆର୍ କପି ଦେଉନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରନେତା ରଞ୍ଜନ। ରଞ୍ଜନ ନାୟକ ଅଭିଯୋଗରେ ଦର୍ଶାଇଛନ୍ତି କି 27/5/2023 ତାରିଖ ଦିନ ରାତ୍ର ପ୍ରାୟ 10 ଘଣ୍ଟିକା 30 ମିନିଟ୍ ସମୟରେ ତାଙ୍କ ମାମୁଁ ଘର ହନୁମାନପୁରରୁ ଡେରଙ୍ଗ ଫେରୁଥିଲେ। ଠିକ୍ ସେହି ସମୟରେ ଜେଆଇଟିପିଏଲ କମ୍ପାନୀର ଟ୍ରକ୍ ଗୁଡ଼ିକ ବହୁ ଦ୍ରୁତ ଗତିରେ ଚଳାଚଳ କରୁଥିବା ହେତୁ ରଞ୍ଜନ ଅଟକାଇ କହିଥିଲେ କି ଗାଡ଼ିଗୁଡ଼ିକ ଧୀରେ ଧୀରେ ଚଳାଚଳ କରନ୍ତୁ। ଠିକ୍ ସେହି ସମୟରେ ଜେଆଇଟିପିଏଲ କମ୍ପାନୀର ଦୁଇ ଜଣ ଅଧିକାରୀ ରୋହିତ ଚନ୍ଦ୍ର ସିଂହ, ପ୍ରଭାତ କୁମାର ବିଶ୍ୱାଳ ସେ ଜାଗା ଉପରକୁ ପହଞ୍ଚି ରଞ୍ଜନକୁ କହିଲେ, ତୁ କ'ଣ ପାଇଁ ଗାଡ଼ି ଅଟକାଇଲୁ କହି ଜାତିଆଣ ଆକ୍ଷେପ କରିବା ସହିତ ଜୀବନରେ ମାରିଦେବା ପାଇଁ ଧମକ ଦେବା ସହିତ ଗୁଳି ମାରିଦେବା ପାଇଁ କହିବା ଆଦି ଧମକ ଦେଉଥିବା ବେଳେ ଠିକ୍ ସେହି ସମୟରେ ଡେରଙ୍ଗ ଗ୍ରାମର ଦୁଇ ଜଣ ବ୍ୟକ୍ତି ଜିତେନ ସାହୁ ଓ ବିନୋଦ ସାହୁ କ'ଣ ଅସୁବିଧା ହୋଇଛି ବୋଲି ପଚାରିଥିଲେ ରଞ୍ଜନକୁ। ଜେଆଇଟିପିଏଲ କମ୍ପାନୀର ଦୁଇ ଜଣ ଅଧିକାରୀ କାହିଁକି ଆମ ଗାଁ ପିଲାକୁ ଜାତିଆଣ ଆକ୍ଷେପ କରୁଛୁ ବୋଲି ମନା କରିଥିଲେ। ଏସବୁ ଘଟଣା ରଞ୍ଜନ ଏଫଆଇଆର୍ରେ ଦର୍ଶାଇଛନ୍ତି। ଏତେ ସବୁ ଘଟଣା ଘଟିବା ପରେ ପୋଲିସ କାହିଁକି ଚୁପ୍ ବସିଛି, ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କଲେଜର ଛାତ୍ର ନେତା, ଆପଣଙ୍କର ଉପରେ କ'ଣ ଅତ୍ୟାଚାର ହେଇଛି?
ଦେଖନ୍ତୁ, ବିଗତ 27/5/2023ରେ ମୁଁ କଣିଆ ଥାନାରେ ଜିନ୍ଦଲର ଦୁଇ ଜଣ କର୍ମଚାରୀଙ୍କ ନାମରେ ଜାତିଆଣ ଆକ୍ଷେପକୁ ନେଇ ଅଭିଯୋଗ କରିଥିଲି, ତା ପ୍ରଭାତ କୁମାର ବିଶ୍ୱାଳ ଏବଂ ରୋହିତ ଚନ୍ଦ୍ର ସିଂ। କିନ୍ତୁ ଆଜକୁ ପ୍ରାୟ 14 ଦିନ ବିତି ଯାଇଥିଲେ ମଧ୍ୟ ଏହା ଉପରେ ଆମର ସ୍ଥାନୀୟ ଥାନା ଅଧିକାରୀ କିମ୍ବା SDPO କୌଣସି ପ୍ରକାରର ତଦନ୍ତ ନେଲେ ନାହିଁ କିମ୍ବା ମୋତେ ତାହାର ଏଫଆଇଆର୍ କପି ମଧ୍ୟ ଦେଲେ ନାହିଁ।
ଏସବୁ ଘଟଣା ଘଟିବା ପରେ ଆପଣ କାହା କାହାର ଦ୍ୱାରସ୍ଥ ହେଇଛନ୍ତି?
ଦେଖନ୍ତୁ, ବିଗତ ଦିନରେ ମୁଁ ଚିଠି ମାଧ୍ୟମରେ ଏସ୍ପିଙ୍କ ପାଖକୁ ଚିଠି ମଧ୍ୟ କରିଥିଲି, ବାଇପୋଷ୍ଟ କରିଛି ଏବଂ ଆମର କଣିହାଁ ବ୍ଲକର ଜାତି ଅନୁଜାତି ଜନଜାତିର ସଂଘକୁ ଲିଖିତ ଆକାରରେ ଦେଇଥିଲି। ଆଗାମୀ ଦିନରେ ମୁଁ ଦରକାର ପଡ଼ିଲେ ପୁଣି ଥରେ ଏସ୍ପିଙ୍କ ପାଖକୁ ଯିବି, ହ୍ୟୁମାନ୍ ରାଇଟ୍ସ ପିଟିସନ୍ କରିବି ବୋଲି ମୁଁ ଆପଣଙ୍କୁ ବିଗତ ଦିନରେ ବି କହିଥିଲି। ଏବଂ ଆମର ଜିଲ୍ଲା ସ୍ତରରେ, ଆମ ଅନୁଗୁଳ ଜିଲ୍ଲା ସ୍ତରରେ ଯେଉଁ ଆମ୍ବେଦକର ଶକ୍ତି ପରିଷଦ ସଂଘ ଅଛି, ମୁଁ ତାଙ୍କୁ ବି ଦେବି। ମୁଁ 2 ଦିନ ଆଉ ଅପେକ୍ଷା କରୁଛି। ଯଦି 2 ଦିନ ଭିତରେ କୌଣସି ପଦକ୍ଷେପ ନିଆ ନଯାଏ, ମୁଁ ଲିଖିତ ଆକାରରେ ସଂଘକୁ ମଧ୍ୟ ଜଣାଇବି ଏବଂ ଆଗାମୀ ଦିନରେ ସଂଘ ଜରିଆରେ ଥାନା ମଧ୍ୟ ଘେରାଉ କରିବାକୁ ପଛେଇବି ନାହିଁ। ଆଜ୍ଞା, ମୁଁ ଯୋଗାଯୋଗରେ ଥିଲି। ମୋ ସ୍ଥାନୀୟ ଥାନା ଅଧିକାରୀଙ୍କୁ ମଧ୍ୟ ପଚାରିଥିଲି। ସେ ମୋତେ ନାଇଁ, ଆଜି ଡାକିବି, କାଲି ଡାକିବି କହି ସିଏ ମିଛ ଉପରେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମୁଁ ଏଠି ତ ଆଶ୍ଚର୍ଯ୍ୟ ଯେ ଯଦି ମୋ ପରି ଜଣେ ଶିକ୍ଷିତ ପିଲା, ଜଣେ ପୂର୍ବତନ ଛାତ୍ର ନେତା ଯଦି ଏଠି ନ୍ୟାୟ ପାଇପାରୁନି, ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ଏଠି ଗରିବ ଜନସାଧାରଣମାନେ ଏଠି କେଉଁ ପରି ଭାବରେ ନ୍ୟାୟ ପାଉଥିବେ। ଆପଣମାନେ ନିଜେ ବିଚାର କରନ୍ତୁ। ଏଠି ଯାହା ଜଣାପଡ଼ୁଛି, ଏଠି ପୋଲିସ ପ୍ରଶାସନ କମ୍ପାନୀର ହାତ ବାରିସି ସାଜିଛି ଏବଂ କମ୍ପାନୀ ପାଖରେ ପୋଲିସ ପ୍ରଶାସନ ପୁରା ବିକ୍ରି ହେଇସାରିଛି।
ଆପଣଙ୍କୁ କିଏ ଜାତିଆଣ ଆକ୍ଷେପ କରିଥିଲେ, କେଉଁ ଅଧିକାରୀ ମାନେ, ଆପଣ ଜାଣିଛନ୍ତି ନା?
ହଁ, ଜାଣିଛି। ସିଏ ଜେଆଇଟିପିଏଲର ଲାଇଜନର ଜିଏମ୍ ପ୍ରଭାତ କୁମାର ବିଶ୍ୱାଳ ଏବଂ ରୋହିତ ଚନ୍ଦ୍ର ସିଂ। ମୁଁ ସେମାନଙ୍କ ନାଁରେ ଲିଖିତ ଆକାରରେ ଥାନାରେ ଅଭିଯୋଗ କରିଛି।
ଆପଣ ଜଣେ ଅନୁସୂଚିତ ଜାତିର ଛାତ୍ର, ଯେହେତୁ ଆପଣଙ୍କ ଉପରେ ଏଭଳି ଅତ୍ୟାଚାର ହେଇଛି, ଆପଣ ଭାବୁଛନ୍ତି ସରକାରଙ୍କ ଠାରୁ ଆପଣଙ୍କୁ ନ୍ୟାୟ ମିଳିବ?
ଦେଖନ୍ତୁ, ଆଇନ ଉପରେ ତ ମୋର ଯଥେଷ୍ଟ ଭରସା ଅଛି। ତ ମୁଁ ଲିଖିତ ଆକାରରେ ବି ଦେଇଛି। ଆପଣଙ୍କ ମାଧ୍ୟମରେ ମୁଁ ଆଗରୁ ବି ଜଣେଇଥିଲି, ଆଜି ବି ଜଣାଉଛି। ଯଦି ଆଗାମୀ 24 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ଥାନାକୁ ନ ଡକାଯାଏ କିମ୍ବା ଆରେଷ୍ଟ ନ କରାଯାଏ, ତ ଆଗାମୀ ଦିନରେ ମୁଁ ଥାନା ଘେରାଉ କରିବା ସହିତ ତାହା ସହିତ ଦରକାର ପଡ଼ିଲେ ମୁଁ ଥାନା ସମ୍ମୁଖରେ ଆତ୍ମହତ୍ୟା ଦେବାକୁ ମଧ୍ୟ ପଛାଇବି ନାହିଁ।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।